ଏଟା ଭଲ ଲୋକ ନୁହଁ।
ରତନା।
ଦାବନି, ଟ୍ରିଗର ଦାବନି। ନାଇଁ, ଭୁଲ ହେଇଯାଇଛି, ମୁଁ ଜାଣିନଥିଲି।
ଶଳା କଥା କଥା କେ ବନ୍ଧୁକ
ଆରାମ ଦାଦା, ଦୋକାନ ମୋ ବାପା ଅଣ୍ଡରରେ ଚାଲିବ, ତୋ ଅଣ୍ଡରରେ କଣ ଦୋକାନ ଚାଲିବ?
ମୁଁ ଆଗ ଆଇଥିଲି, ଟିକେ ନେଇଥାନ୍ତି ବାବୁ।
ସେଇଆ କହୁନୁ ଭାଇ, ମୁଁ ଆଗେ ଆଜି ଟିକେ ନେବି, ଲଗେଇ ବାପାକୁ ର।
ଇଏ କଣ? ମାନେ ଇଏ କଣ ଦାଦା ହେଇଗଲାଣି ନା?
ତୁ ଏଠି ନାଟ ଲଗଉଛୁ, ଏଠି କଜିଆ ଲଗଉଛୁ, କଜିଆ ଦେଖୁଛୁ ତୁ ଏଠି?
ନାଇଁ, ଇଏ ପଛରେ ଆଇକି ଆଇଲା ବା।
ଆଁ? ପଛରେ ଆଇଲା ଇଏ ଟୋକା, ଏଠି ତୁ ଛଡା ଛଡି କରିବୁନି? ଶଳା ବନ୍ଧୁକଟା ଫୁଟେଇ ଦବ ଯଦି।
ଆଉ
ଶଳା ସିଏ ଜେଲକୁ ଗଲେ ତୋର ଲାଭ ଆଉ କଣ? ଓଇ ଅନେଇଲୁ, ଶ୍ୱଶୁର ପୁଅକୁ ଚିହ୍ନିଛୁ ପକେଇ ଦେବି, ଫୁଟେଇ ଦେବି ପକେଇ ତୋରି ଉପରେ ମୋର ବାଗ ରାଗ ମୋର ଜାଣିଛୁ।
ଫୁଟେଇ ଦିଅ ବାବା, ଲଗେଇ
ପୁଅଟାକୁ ବନ୍ଧୁକ ଫୁଟେଇବ ନା କଣ?
ଲଗେଇବି।
ହେଁ?
କଣ କରୁଛୁ?
ଏଇ।
କଥାବାର୍ତ୍ତା କରୁଛୁ।
ଏ ଗୁଳି ବଡାପା।
ହଁ।
ଦି ତିନିଟା ଜିନିଷ ଟିକେ ନେଇଥାନ୍ତି।
କଣ ନବ?
ଏଇ ନେଇଥାନ୍ତି, ରୁହନ ଭାବେ ଟିକେ।
କଣ ଭାବିକି ଆସିନା ଘରୁ, ଏଠି ଭାବିବାକୁ ଆଇଛ?
ରୁହ, ସେ କହିଛନ୍ତି, ମୁଁ କଣ ମନ ରଖିଛି?
ଆଉ?
ଆଁ?
ହଁ।
ଉଠୁ ମ, ଆଁ? ଦୋକାନଟା ଆମ ନାଁରେ ଖୋଲା ନା ତୋ ନାଁରେ? ହଟ୍, ଚାଲ କରେ ଠିଆ। ତୋ ଯୋଗ୍ୟ ଅଛି ଏ ଦୋକାନ କିଣିବା ପାଇଁ ଜିନିଷ?
ଏଇ ଏଇ ଏଇ।
ଗୋଟେ ଏମିତି ଚଢାମଡା କଣ?
କି ଚଢାମଡା କଥା? ଆବେ ଦୋକାନ କଣ ଛାତି ଲଗେଇବୁ ମୋ ସାଙ୍ଗରେ?
ଧକ୍କା କାଇଁ ମାରୁଛୁ? ଧକ୍କା କାଇଁ ମାରୁଛୁ?
ଏଇ ଏଇ, ଏମିତି କାଇଁ ହଉଛି ଏଇ?
ମୁଁ ମୋ ପାଟିରୁ ବାହାରିନି ସଉଦା କଣ ନେବି, ଆଗେ ଆଇଛି।
ଆଗେ ଆଇଲେ କଣ ଏ ଦୋକାନ ଆମର ଏରିଆର ଦୋକାନ, ଆମ ନାଁରେ ରହିଛି ଏ ଦୋକାନ।
ସିଆଡୁ ପଳେଇ ଆଇଲା, ଏମିତି ଗୋଟେ କଣ ଗୋଟେ ଗଜପତି ଆଉ।
କେମିତି ତମ ନାଁ ଲେଖିଦେଲା?
ବଡା ବା, ଯାହା କହୁ ଆମେ ସେଇଆ।
ଏଇ ଶୁଣୁ। ନାଇଁ, କେମିତି?
ଆଉ
କେମିତି ସେ ଯାହା ବି ହେଲେ ଦୋକାନ ଖୋଲିଛ, ସେ ଗୋଟେ ଗରାଖ ଈଶ୍ୱର। ତମେ ବି ବର୍ତ୍ତମାନ ତଳେ ଠିଆ ହେଇଛ ମାନେ ଗରାଖ।
ବଡ ବା।
ହେଇ। ହଁ।
କଣ ଭାବୁଛ କହିଲ?
କଣ ଖରାପ ଭାବୁଛୁ କହୁନା, କହୁନା।
ମାସକୁ ସଉଦା 34,000 ସଉଦା କିଏ ଖାଉଛି?
ହଁ, ତମେ ଖାଉଛ।
ଆ ତମେ ପୁଣି ଏ ଲୋକକୁ ଧରଛ?
ନାଇଁ।
ଆଁ?
34 ହଜାର ନାଇଁ,
ତା ମାନେ କଣ ତମେ ଆସି ଉପରେ ଚଢିବ?
କି ଅଜବ କଥା କରୁଛ? କି ଅଜବ କଥା କରୁଛ? ବାକି କଣ? କଣ ବେକାରିଆ କଥା କହୁଛ?
ବେକାରିଆ କଥା। ତମେ ଯୋଉ ଭଳିଆ କଷ୍ଟମର ଆମେ ଜାଣିଛୁ ମ।
ଚିହ୍ନିଲ କି? ଫୁଟେଇ ଦେବି, ବାହାର କରିବି।
ବେକାରିଆ ଫାଲତୁ କଥା।
ବରାବରି ହବ ନା କଣ?
ବାହାର କରିବି, ବାହାର କରିବି, ଦେଖ।
ଏଇ ଏଇ ଏଇ, ଏ କଣ ଏଇ ଦେଖିଲି, କଣ ଫକିରା?
ଭଲ ଲୋକ ନୁହଁ।
ଏଇ ରହ, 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 ଏଇ, ଏଇ, ରତନା, ଏଇ, ଏଇ, ରତନା।
ରୁହ ବା, ମାରନି। ଦାବନି, ଟ୍ରିଗର ଦାବନି। ନାଇଁ, ଭୁଲ ହେଇଯାଇଛି, ମୁଁ ଜାଣିନଥିଲି।
ଶଳା କଥା କଥା କେ ବନ୍ଧୁକ
ଆରାମ ଦାଦା, ଦୋକାନ ମୋ ବାପା ଅଣ୍ଡରରେ ଚାଲିବ, ତୋ ଅଣ୍ଡରରେ କଣ ଦୋକାନ ଚାଲିବ?
ମୁଁ ଆଗ ଆଇଥିଲି, ଟିକେ ନେଇଥାନ୍ତି ବାବୁ।
ସେଇଆ କହୁନୁ ଭାଇ, ମୁଁ ଆଗେ ଆଜି ଟିକେ ନେବି, ଲଗେଇ ବାପାକୁ ର।
ଇଏ କଣ? ମାନେ ଇଏ କଣ ଦାଦା ହେଇଗଲାଣି ନା କଣ?
ଡାଡ, ଟିକେ ଆଇଲ ବିଦ୍ୟା ବଡ ଦୋକାନ ପାଖକୁ।
ହଉ ହଉ, ଯାଉଛି।
ଜଲ୍ଦି ଆସ।
ଏଇ ଇଏ ଗୋଟା ପଡା ଥରିଲାଣି ହେଇ।
ଚିହ୍ନିଛି କିଏ? ଫୁଟେଇ ଦେବି ପୁରା
ହେଇ, ହେଇ, ସେ ମରିବା ପୂର୍ବରୁ ଥରିଲାଣି କେମିତି ଦେଖିଛୁ ତ?
ରହିଯା ରହିଯା।
ଏଇ
ରତନା, ତୁ ବନ୍ଧୁକ ତୁ ଏଇ ସକାଶେ ଖଟ ତଳୁ ନେଇକି ଆଇଲୁ? ଆଁ, କଣ ହେଇଛି? ହେଇଛି କଣ?
ମତେ କିଏ?
ହେଇଛି କଣ?
ମତେ ଧମକଉଛି।
ଏଇ।
ଚିହ୍ନିଛୁ ମତେ କିଏ?
ଏଇ ଉଠିଲୁ ଉଠିଲୁ। କଣ କାଇଁ ତାକୁ ତା ସାଙ୍ଗରେ କଣ ଝଗଡ଼ା ଝାଟି କାଇଁ କରୁଥିଲୁ?
ମୁଁ ଆଇଥିଲି ଠିଆ ହେଇଥିଲି।
ସିଏ ଶଳା ଯୋଉ ଭଳିଆ ଟେନସନିଆ ପିଲା, ଦବ ଫୁଟେଇ ଦବ, ସେଠୁ ପଛରେ ଆଉ କିଛି କହିବୁନି।
ମୁଁ ଆଇଥିଲି, ଠିଆ ହେଇଥିଲି।
ହଁ।
ମୁଁ କହିଲି ଟିକେ ସଉଦା ଦିଅ, ମୋ ପାଟିରୁ ସଉଦା ଲିଷ୍ଟ ବାହାରିନି, ଇଏ ଆସି ଚଢିଗଲେ ମୋ ଉପରେ। କହିଲେ, ଆଗ ମୁଁ ନେବି, ତାପରେ ଆଉ ଯିଏ ନେବ।
କିଏ ଚଢିଗଲା? ମଲା, ତୁ କଣ ଜାଣିନୁ? ତୁ ବୋଧେ ଗାଁକୁ ନୂଆ ଆଇଛୁ। ଆଁ, ଆମେ ବା ଏ ଦୋକାନରେ ହଜାର ଲୋକ ଠିଆ ହେଇଥିଲେ, ଆମେ ଆଗ ସଉଦା ନବୁ।
ଫାଷ୍ଟ ସଉଦା ଆମେ ଯୋଉଠୁ ଲାଇନ ତିଆରି କରୁ, ସବୁ ଲାଇନ ତିଆରି ହବ।
ଧକ୍କା ପକେଇଲେ ମତେ।
ଏଇ ବେ, ତୁ ଏଠି ଠିଆ ହେଇଥିଲେ ତୁ କିଛି କହିପାରୁନୁ? ତୁ ଏଠି ଝଗଡ଼ା ନ କହିବେ, ତୁ ଏଠି ନାଟ ନ କହୁଛୁ, ଏଠି କଜିଆ ନ କହୁଛୁ, କଜିଆ ଦେଖୁଛୁ ତୁ ଏଠି?
ନାଇଁ, ଇଏ ପଛରେ ଆଇକି ଆଇଲା ବା।
ଆଁ? ପଛରେ ଆଇଲା ଇଏ ଟୋକା, ଏଠି ତୁ ଛଡା ଛଡି କରିବୁନି? ଶଳା ବନ୍ଧୁକଟା ଫୁଟେଇ ଦବ ଯଦି।
ଆଉ
ଶଳା ସିଏ ଜେଲକୁ ଗଲେ ତୋର ଲାଭ ଆଉ କଣ? ଓଇ ଅନେଇଲୁ, ଶ୍ୱଶୁର ପୁଅକୁ ଚିହ୍ନିଛୁ ପକେଇ ଦେବି ଫୁଟେ ତୋରି ଉପରେ ମୋର ବାଗ ରାଗ ମୋର ଜାଣିଛୁ।
କାଇଁ?
ଫୁଟେଇ ଦିଅ ବାବା, ଲଗେଇ
ପୁଅଟାକୁ ବନ୍ଧୁକ ଫୁଟେଇବ ନା କଣ?
ଲଗେଇବି।
ହେଁ?
କଣ କରୁଛୁ?
ହେଇ।
କଥାବାର୍ତ୍ତା କରୁଛୁ।
ଏ ଗୁଳି ପଡିଗଲା ନା କଣ?
ଗୁଳି ନା ଚୋପା ପଡିବ।
ଥାଉ, ସେ କାନ୍ଦିଲାଣି, ଥାଉ। ଏଇ ପଳେଇଲାଣି କାନ୍ଦି କାନ୍ଦି, ଯା। ଏଇ ଯା, କାନ୍ଦି କାନ୍ଦି ଗଲାଣି।
ଏ ପଳେଇଆ, ବନ୍ଧୁକ ଫ୍ୟାମିଲି।
ଆଉ କାନ୍ଦି କାନ୍ଦି ପଳେଇଲାଣି ସିଏ।
ବନ୍ଧୁକ।
ଏଇଆ ଘରେ ଯାଇ କହିବ ଇଏ କରି ଯା।
ଫୁଟେଇ ଦେବି ରୋଡ ଉପରେ ପୁରା ସିଧା ଉଡେଇ ଦେବି।
ରଖ ରଖ, ଭିତରେ ରଖ, ଭିତରେ ରଖ, ଆଉ ପଦାକୁ ବାହାର କରନା।
ଆଉ ଟେନସନ କରିଦଉଛି। ମୁଁ ଆଜି ସଉଦା ପାଇଁ ବଡ ବାବା, ବଡ ବାବା କହୁଛି, ବଡ ବାବା ମୋ ରଙ୍ଗ ଦେଖାଉଛି।
ଆଚ୍ଛା, ବଡ ବାପା କଣ ଖରାପ କଲା?
ଓଇ ଅନେଇଲୁ।
ଏଇ।
ଅନେଇଲୁ,
ଚିହ୍ନିଛ କି?
ଏଇ,
ପଛ ପଟେ ପୁରାଇ ହେଇଗଲୁ, ଆଗ ପଟେ ବାହାରିବ।
ଚିହ୍ନିଛ କି?
ମାରିବୁ ଆଉ ମୁଁ ଆଉ ମାର, ମୁଁ ଡରିବିନି, ମାର ମାର।
ଖାଲି ବଡ ବାପା ହେଇଯାଉଛ ବା।
ହଁ।
ଖାଲି ବଡ ବାପା ମୋର ହେଇଯାଉଛ।
ପୁରା ହାତ ସେମିତି ରହିଯିବ।
ହଉ, କଣ ସଉଦା ନବ ସେ ତାକୁ ଦେଇଦେ।
ହଁ।
ଦେଇଦେ ତୁରନ୍ତ ଦେଇଦେ।
କଥା ହେଲେ ଜଣେ ଠିଆ ହେଇଛି, ତାକୁ ଧକ୍କାଟା ମାରିବା।
ତୁ ଜାଣିଛୁ ତ ଆମ ଫ୍ୟାମିଲିର ସେଇଟା ଆମେ ଯୋଉଠି ଠିଆ ହବୁ ସେଇଠି ଲାଇନ ଆରମ୍ଭ।
ତାକୁ ଧକ୍କା ମାରିବାଟା
ଆରମ୍ଭ ହବ।
ଆରେ ସେମାନେ ତାକୁ ଧକ୍କା ମାରିଦେଲା।
ହଁ, ଧକ୍କା ସିଏ ତା ଆଗରେ ଠିଆ ହେଇଛି ଆଉ
ସେ ଧକ୍କା ମାରି
ଡାଲି 2 କିଲୋ ଦିଅ।
ହଁ।
ଆଉ ପାମୋଲିନ ତେଲ।
ଏ, ଯା, ସଉଦା ନେଇକି ଆ ଘରକୁ।
ହଁ, ମୁଁ ଚିଠା କରୁଛି।
ଦିଅ ଜଲ୍ଦି ଚିଠା କଲ।
ଯା, ମୁଁ ପଠେଇଦେବି ଯା।
ଜଲ୍ଦି ଚିଠା କରି ପଠେଇଦବ।
ହଁ, ଡାଲି ଆଉ ତେଲ ତ?
ତେଲ ଆଉ ଘିଅ, ବନସ୍ପତି ଘିଅ ଦବ 2 କିଲୋ। ଏତିକି ଘରେ ଯାଇ ପହଞ୍ଚିବ।
ହଁ।
ଯା।